କୋରାପୁଟ ଜିଲ୍ଲା HAL Sunabeda ଭଞ୍ଜମଣ୍ଡପଠାରେ SC/ST କର୍ମଚାରୀ ସଙ୍ଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୁଃଖୀ, ଗରିବ ଓ ଅସହାୟ ଲୋକମାନଙ୍କର ନିଷ୍ଠାର ସହ ସେବା କରିଥିବା ରାଜପୁଟର ସରପଞ୍ଚ ତଥା ସମାଜସେବୀଙ୍କୁ HAL ସଂଘ ତରଫରୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଛି। HAL ସଂଘକୁ ଆନ୍ତରିକତାର ସହ ଧନ୍ୟବାଦ ଦେଇଛନ୍ତି ସମାଜସେବୀ ପୀତାମ୍ବର କିର୍ସାନୀ। ଏଠାରେ ବିଭିନ୍ନ ପ୍ରକାର କଳା ସଂସ୍କୃତି, ନାଚ ଗୀତ ଆୟୋଜନ, କୁନି କୁନି ଛୁଆମାନଙ୍କ ସହ ସବୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି। ରାଜପୁଟ ସରପଞ୍ଚ ଜଣେ ଆଦିବାସୀ ହୋଇଥିବାରୁ ବିଶ୍ୱ ଆଦିବାସୀ ଦିବସରେ ସମ୍ମାନିତ ହୋଇ ଗର୍ବିତ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ନଜର ଟିଭି।